ଦୈନନ୍ଦିନ କାର୍ଯ୍ୟରେ ପ୍ରତିବନ୍ଧକ ନଦୀ। ବର୍ଷା ଦିନରେ ବଢୁଛି ସମସ୍ୟା। ଉଚ୍ଛୁଳା ନଈ ପାର ହେଉଛନ୍ତି ଲୋକେ। ବର୍ଷ ବର୍ଷ ଧରି କଳାହାଣ୍ଡି ଜିଲ୍ଲା ଜୟପଟଣା ବ୍ଲକ ନାଗୁପଡ଼ାରେ ଏଭଳି ସମସ୍ୟା ଲାଗି ରହୁଛି। ଛଞ୍ଚାଣ ନଦୀରେ ପାଣି ଆସିଲେ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେଉଛି। ନଦୀରେ ପୋଲ ନିର୍ମାଣ ହେଉନଥିବାରୁ ଲୋକଙ୍କ ନିତିଦିନିଆ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଅଧିକାଂଶ ସମୟରେ ଜରୁରୀକାଳୀନ ସେବା ପାଇଁ ଉଚ୍ଛୁଳା ନଦୀ ପାର ହେଉଛନ୍ତି ଲୋକେ।
ସ୍କୁଲ ଛୁଆ ପୁତା ଆଜ୍ଞା, ନାଲା ଗୋଟେ ଫେର ରହିଯାଇଛି ଗାଁ ପାଖେ, ଦୁଇଟା ନାଲା। ଇଆଡ଼େ ମୁଖିଗୁଡ଼ା ଗଲେ ନଦୀ ରହିଛି, ନାଲା ବି ନକି ପାରୁନି ପିଲା କି ବଡ଼ ଲୋକ ବି ନକି ପାରବାର ନଦୀକେ।
ସ୍କୁଲ ନାଇଁ ଯାଇ ଆସି ପାରବାର୍ ନାଇଁ, କିଛି ନାଇଁ। କେତେ କେତେ ବର୍ଷ ହେଇଗଲା ନା, ଆମନ୍ ତ ଏନ ନାଇଁ ଆସବା ଯାଏ। ହେନ୍ତି ନଦୀ ପଡ଼ିଛେ, ବ୍ରିଜ୍ ବୋଲି ବୋଲି ଲୋକ ଏଟା କଲେ ନା।
ନାଗୁପଡ଼ାରେ ପ୍ରାୟ 500ରୁ ଅଧିକ ଲୋକେ ବସବାସ କରୁଛନ୍ତି। ଗାଁକୁ ଯିବା ପାଇଁ ବିକଳ୍ପ ରାସ୍ତା ନଥିବାରୁ ବାଧ୍ୟ ହୋଇ ନଦୀ ପାର ହେଉଛନ୍ତି ଲୋକ। ଏନେଇ ଲାଞ୍ଜିଗଡ଼ ବିଧାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ବ୍ରିଜ୍ ପାଇଁ ଅର୍ଥ ମଞ୍ଜୁରୀ ହୋଇସାରିଛି, ଖୁବ୍ ଶୀଘ୍ର ପୋଲ ନିର୍ମାଣ ହେବ।
ଇଆଡ଼େ ନଦୀ, ସିଆଡ଼େ ନାଲା, ସିଆଡ଼େ କେନାଲ, ଚାରି କାନ୍ଥ ଭିତରେ ସେ ଗାଁଟା ରହିଛି। ବର୍ଷା ଦିନ ହେଲେ ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା। ଛୁଆ ତ ପାଠ ନେଇ ପଢ଼ି ପାରବାର ଏକରେ, ଦୁଇରେ ମେଡ଼ିକାଲ କାମ ହେଲେ ଆଜ୍ଞା ଖଟିଆରେ ବୋଇ କରି ନଉଛନ୍।
ସେଠି ଆମେ ବ୍ରିଜ୍ କରିବା ପାଇଁ ପ୍ରପୋଜାଲ୍ ମୁଁ ଦେଇଥିଲି। ଆଉ ଖୁସିର ଜିନିଷ, ସେଇଟା ବର୍ତ୍ତମାନ ସ୍ୟାଙ୍କସନ୍ ଆସିକରି ଟେଣ୍ଡର ହେଇଗଲାଣି। ଖୁବ୍ ଶୀଘ୍ର ତାର କାମ ଆରମ୍ଭ ହେବ। ପ୍ରାୟ 6 କୋଟିରୁ ଅଧିକା ସେ ବ୍ରିଜ୍ର କଷ୍ଟ। ଆଉ ବର୍ତ୍ତମାନ ଟେଣ୍ଡର ସରିକି ଏଗ୍ରିମେଣ୍ଟ ମଧ୍ୟ ହେଲାଣି। ଏଇ ବର୍ଷା ଯୋଗୁଁ ହୁଏତ ସେ କାମ ଷ୍ଟାର୍ଟ କରିପାରୁନି। ଖୁବ୍ ଶୀଘ୍ର ସେଇଟା କାମ ଷ୍ଟାର୍ଟ ହେବ। ଆଉ ସେଇ ଅଞ୍ଚଳରେ ଯାହା ସମସ୍ୟା ଥିଲା, ମୁଁ ଆଶା କରେ ସେ ସମସ୍ୟା ଦୂର ହେବ।
ବର୍ଷା ଦିନରେ ନାଗୁପଡ଼ାରେ ଲୋକଙ୍କ ଦୁଃଖ ବଢ଼ାଉଛି ଛଞ୍ଚାଣ ନଦୀ। ନଈ ଅନ୍ୟ ପାର୍ଶ୍ୱରେ ସ୍କୁଲ ରହିଥିବାରୁ ପିଲାଙ୍କ ପାଠପଢ଼ା ମଧ୍ୟ ଠପ୍ ହେଉଛି। ତେଣୁ ଶୀଘ୍ର ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।